ତରକାରୀ କରୁଛି କାଳି।
କରିଦବୁ କାଳି ମତେ।
ତୋର କଣ କି?
ମୋ ନାଁ ହଉଛି ସୂର୍ଯ୍ୟକାନ୍ତି। ମୋ ନାଁ ହଉଛି ସୁଜତା, ସୁଜତା।
ନେ ନେ ନେ, ଏଟା ଧର।
ମୋ ନାଁ ହଉଛି ସୁଜତା। ଟିକେ ହସୁଛି, ଟିକେ ହସିଲୁ କାହିଁକି?
ନା ନା। କଳା ହଁ।
ପିଆଜ ପକେଇଦେଲି, ତାପରେ ତେଜପତ୍ର ପକେଇଲି,
ଏଠି ରଖିଦବ ଗାଡ଼ି, ରଖିଦବ କ୍ୟାମେରା ରଖିବାକୁ ହାତ। ସବୁ ଭାଙ୍ଗିଗଲା। ଚିଙ୍ଗୁଡ଼ି ତରକାରୀ କରିଛି।
ଲୁଣ ପକେଇଦବା। କାହିଁକି ଲୁଣ ପକାନ୍ତି କହିଲୁ? ପିଆଜ ମେଲ୍ଟ ହବ।
ପିଙ୍କିକି ଡାକିକି ଧରିକି ଛିଡ଼ା ହବ। ହୁଁ।
ସେ ତାଙ୍କର କଥା।
ଯା ଟିକେ ଅନଉନୁ।
ଧୂଆଁ ହଉଛି। ହାଇ ଗାଇସ୍, ରୋଷେଇ କରୁଛି କି ବ୍ୟସ୍ତ ଅଛି। ରସୁଣ ପକେଇବା।
ଶୁଗାଯାଉନି ତ, ମାଇକ୍ ହେଲାନି।
ରସୁଣ ପକେଇଦେଲି, ଚିକେନ ମସଲା ପକେଇଲି।
ଚିକେନ ମସଲା ମାଛ ଚିଙ୍ଗୁଡ଼ି ପଡ଼ିବ।
ହୁଁ।
ଘଣ୍ଟାଟେ ଲାଗିବ ଜଣାପଡ଼ୁଛି।
ଟିକେ ହଳଦୀ ପକେଇଦବା। ମତେ କିଛି ଆସୁନି। ଯାହା ଯେମିତି କରିବା କଥା କରିଦେବା। ତାପରେ ଏଇଟା କ'ଣ? ଚୁଲି ପାଉଡର। ତାପରେ ଏଇଟା ଗରମ ମସଲା।
ଜିରା ପାଉଡ଼ର ପକେଇଦେବା। ଟମାଟୋ କାହିଁ? ତାପରେ ଅଦା ପକେଇଦେବା। ଟିକେ ପାଣି ଦେଇଦେବା।
ଡାଲି କାଇଁ ଦେଖାଯାଉନି?
ଡାଲି ପକେଇନି।
କିସ କଥା?
ତାପରେ ଡାଲଚିନି ପାଉଡ଼ର। ଡାଲଚିନି ପାଉଡ଼ର ଟିକେ ପକେଇଦେଲି। ଘାଣ୍ଟି ଦେବା।
ପାକୁ ନେଇ କର, ଦେଖେଇ କର। କାଟିବ କଣ?
ତାପରେ ଘାଣ୍ଟିବା କିଛି ସମୟ। କିଛି ସମୟ ଘାଣ୍ଟି ସାରିଲା ପରେ, ହଁ, ଟିକେ ପାଣି ଦେଇଦେବା। ତାପରେ ରାଗ ଗୁଣ୍ଡ ଟିକେ ପକେଇଦେବା। ଟିକେ ଘାଣ୍ଟି ଦେବା। ଆଉ ଟିକେ ପାଣି ଦେଇଦେବା। ଘାଣ୍ଟିଦେବା।
ସାରିଲା ପରେ ଲୁଣ ପକେଇବା। ଆଳୁ ଯେଉଁ ଧୋଇଥିବା ଆଳୁକୁ